ଦର୍ଶକ ବନ୍ଧୁ, ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କାକୁ ନେଇକି ଆସିଗଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର କଲେ ତାରିଖ ଘୋଷଣା। ଏହି ଦିନରେ ଆପଣଙ୍କୁ ମିଳିବାକୁ ଯାଉଛି ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତିର 2000 ଟଙ୍କା। ତେବେ କେଉଁ ଦିନ ଆପଣମାନଙ୍କୁ ମିଳିବ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଯେମିତି ହେଲେ ବି ଦେଖନ୍ତୁ। ତ ଦେଖନ୍ତୁ, ଜୁନ୍ ମାସରେ ସମସ୍ତେ କହୁଥିଲେ କି ପିଏମ୍ କିସାନ ଯୋଜନାର 20ତମ କିସ୍ତିର ଟଙ୍କାଟି ମିଳିବ ବୋଲି, କିନ୍ତୁ ଜୁନ୍ ମାସର ଦ୍ୱିତୀୟ ସପ୍ତାହ ଆସି ସରିବା ଉପରେ ହେଲାଣି। କିନ୍ତୁ କେଉଁ ଦିନ ମିଳିବ ପିଏମ୍ କିସାନ ଯୋଜନାର 20ତମ କିସ୍ତି ଟଙ୍କା, ସେ ନେଇକି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ବି ଗୋଟେ ଅପଡେଟ୍ ଆସିଲା ନାହିଁ। ତେବେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏକ ଡେଟ୍ ପ୍ରଦାନ କରିବି, ଯେଉଁ ଡେଟ୍ରେ ପିଏମ୍ କିସାନ ଯୋଜନାର 20ତମ କିସ୍ତି ଟଙ୍କା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଛି। ତ ଦେଖନ୍ତୁ, ଆଜି ଯାଏଁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର ସମସ୍ତ କିସ୍ତି ଗୁଡ଼ିକ ପ୍ରତି 4 ମାସ ବ୍ୟବଧାନରେ ହିଁ ଛଡ଼ାଯାଇଥାଏ। ତେଣୁ ଯେଉଁ କିସ୍ତିଟି ପୂର୍ବ କିସ୍ତିଟି ଯେଉଁ ତାରିଖରେ ମିଳିଛି, ତାର 4 ମାସଟି ଯେଉଁ ଦିନ ହେବ, ସେଇ ଦିନ ହିଁ ତାର ପର କିସ୍ତିଟି ମିଳିବ। ତେଣୁ ଯଦି ଆମେ ପୂର୍ବ କିସ୍ତିଟିକୁ ଦେଖିବା, ମାନେ 19ତମ କିସ୍ତିଟି, ତାହେଲେ ଏହା ମିଳିଛି ଫେବୃଆରୀ 24 ତାରିଖରେ। ଯଦି ଫେବୃଆରୀ 24 ତାରିଖରୁ ଆମେ 4 ମାସ ହିସାବ କରିବା, ତେବେ ଏହା ହେଉଛି ଜୁନ୍ ମାସର 24 ତାରିଖ। ମାନେ ଜୁନ୍ ମାସ 24 ତାରିଖରେ ଆପଣମାନଙ୍କୁ ପିଏମ୍ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବାର ସବୁଠାରୁ ଅଧିକାରୁ ଅଧିକା ସମ୍ଭାବନା ରହୁଛି। ଏ କଥାଟି ସତ ହେବ, କାରଣ ଏ କଥାଟି ସତ ହେବାର ସମ୍ଭାବନା ଅଧିକାରୁ ଅଧିକା ରହିଛି। ତେଣୁ ଏହା ଥିଲା ଆଜିର ଭିଡ଼ିଓରେ ଥିବା ଅପଡ଼େଟ୍ଟି। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।